ପଞ୍ଚମ ଶ୍ରେଣୀ ମାନସାଙ୍କ ପ୍ରଶ୍ନର ଆଉ ଏକ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଅଷ୍ଟମ ପାଠ ବିଷୟରେ ଆଲୋଚନା କରିବା। ମାନସାଙ୍କର ଅଷ୍ଟମ ପାଠ ଚଳନ ଓ ଐକିକ, ଏ ପ୍ରସଙ୍ଗ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, 60 ଜଣ ଲୋକ ଯେଉଁ କାମକୁ 15 ଦିନରେ କରନ୍ତି, 180 ଜଣ ସେହି କାମକୁ କେତେ ଦିନରେ କରିବେ? 60 ଜଣ ଲୋକଙ୍କୁ 15 ଦିନ ଲାଗେ, ତେବେ 180 ଜଣଙ୍କୁ କେତେ ଦିନ ଲାଗିବ? ଯଦି ବେଶୀ ଲୋକ କରନ୍ତି କମ୍ ଦିନ ଲାଗିବ। ତାହେଲେ 60 ଜଣ ଲୋକ 15 ଦିନରେ କରନ୍ତି, ତେବେ 180 ଜଣ ଲୋକ ହେଇଗଲେ। ଲୋକ ସଂଖ୍ୟା ଯଦି ବୃଦ୍ଧି ହେବ, ନିଶ୍ଚିତ ଭାବରେ କାମଟି ଶୀଘ୍ର ସରିବ। ଯେହେତୁ ଲୋକ ସଂଖ୍ୟା ବେଶୀ ହେଲେ କାମଟି ଶୀଘ୍ର ସରିବ, ଯେହେତୁ କାମଟି ସମାନ ଅଛି। ସମାନ କାମ ହେଲେ ଯଦି ବେଶୀ ଲୋକ ଦରକାର ହେବେ, ବେଶୀ ଲୋକ ଲାଗିବେ, ତେବେ କମ୍ ଦିନରେ ହେବ। 60 ଜଣ ଲୋକ ଥିଲେ, ବର୍ତ୍ତମାନ 180 ହେଇଗଲେ, 60ର 3 ଗୁଣ ଲୋକ ହେଇଗଲେ। 60ର 3 ଗୁଣ ଯେହେତୁ ହେଲେ 180, ତାହେଲେ କାମଟା ବି 3 ଗୁଣ ସ୍ପିଡ଼ରେ ହେବ, ମାନେ 3 ଗୁଣ କମ୍ ସମୟ ଲାଗିବ, ମାନେ 3 ଭାଗ କରିବା। ତାହେଲେ 15 ଦିନ ଲାଗୁଥିଲା, 15କୁ ଆମେ 3 ଭାଗ କରିବା, ତାହେଲେ 5 ଦିନ ସମୟ ଲାଗିବ। ତେବେ କାର୍ଯ୍ୟଟି 5 ଦିନରେ ଶେଷ ହେବ। 2 ନମ୍ବର ପ୍ରଶ୍ନ ଦେଖିବା। 17ଟି ବଲ୍ର ମୂଲ୍ୟ 200 ଟଙ୍କା ହେଲେ 170ଟି ବଲ୍ର ମୂଲ୍ୟ କେତେ? 17ଟି ବଲ୍ର ମୂଲ୍ୟ 200 ଟଙ୍କା ହେଲେ 170ଟି ବଲ୍ର ମୂଲ୍ୟ କେତେ? ଯଦି ଅଧିକ ବଲ୍ ଆଣିବା ତାହେଲେ ଅଧିକ ଦାମ ଲାଗିବ, କମ୍ ବଲ୍ ଆଣିଲେ କମ୍ ଦାମ ଲାଗିବ। 17ଟି ବଲ୍ର ମୂଲ୍ୟ ଯଦି 200 ଟଙ୍କା ହେଲା, 170ଟି ବଲ୍ ଯଦି ଆଣିବା ତାହେଲେ ନିଶ୍ଚିତ ଭାବରେ 200ରୁ ଅଧିକ ଟଙ୍କା ଲାଗିବ। ତେବେ 17ଟି ବଲ୍ର ମୂଲ୍ୟ 200 ଟଙ୍କା, 17ର 10 ଗୁଣ ହେଉଛି 170, 17ର 10 ଗୁଣ ହେଉଛି 170, ତେଣୁକରି 200ର 10 ଗୁଣ ଲାଗିବ, 200 ଟଙ୍କାର 10 ଗୁଣ ଲାଗିବ ସେଇଟା। ତେବେ 200 ଟଙ୍କାର 10 ଗୁଣ ହେଇଗଲା 2000 ଟଙ୍କା। ତେବେ 17ଟି ବଲ୍ର ମୂଲ୍ୟ ଯଦି 200 ଟଙ୍କା ହୁଏ, ତେବେ 170ଟି ବଲ୍ର ମୂଲ୍ୟ 200ର 10 ଗୁଣ ସମାନ 2000 ଟଙ୍କା ହେଇଯିବ। ଗୋଟିଏ ଘଣ୍ଟାକୁ 210 ଟଙ୍କାରେ ବିକିଲେ 5 ଶତକଡ଼ା ଲାଭ ହୁଏ। ଘଣ୍ଟାଟିର ମୂଳ କିଣା କେତେ? ଗୋଟିଏ ଘଣ୍ଟାକୁ 210 ଟଙ୍କାରେ ବିକିଲେ 5 ଶତକଡ଼ା ଲାଭ ହୁଏ। ଘଣ୍ଟାଟିର ମୂଳ କିଣା କେତେ? ଏ ଜାଗାରେ ଯେହେତୁ ଶତକଡ଼ା ଲାଭ ଦିଆହେଇଛି, ଆମେ ମୂଳ କିଣାକୁ, ଘଣ୍ଟାର ମୂଳ କିଣାକୁ 100 ଶତକଡ଼ା ମନେ କରିବା। ଘଣ୍ଟାର ମୂଳ କିଣା 100 ଶତକଡ଼ା, ଲାଭ ହେଉଛି 5 ଶତକଡ଼ା। ତାହେଲେ ଶତକଡ଼ା ବିକ୍ରି ଦାମ କେତେ ହେବ? ଶତକଡ଼ା ବିକ୍ରି ଦାମ ହେଇଯିବ ମୂଳ କିଣା ଯୋଗ ଲାଭ। ତେବେ ଏଇଟା ହେଇଯିବ 105 ଶତକଡ଼ା। କିନ୍ତୁ ପ୍ରଶ୍ନରେ ବିକ୍ରି ଦାମ ଦିଆହେଇଛି 210 ଟଙ୍କା, ତେବେ 105 ଶତକଡ଼ା ଯାହା 210 ଟଙ୍କା ତା ସହିତ ସମାନ। ତେବେ 1 ଶତକଡ଼ା ସମାନ ହେବ 210 ହରଣ 105 ସମାନ ହେଲା 2 ଟଙ୍କା। 1 ଶତକଡ଼ାକୁ ଯଦି 2 ଟଙ୍କା ହେବ, ମୂଳ କିଣା 100 ଶତକଡ଼ା, ତେବେ ମୂଳ କିଣା 100 ଶତକଡ଼ା ସମାନ 2 ଗୁଣନ 100 ସମାନ 200 ଟଙ୍କା ହେଇଯିବ। ଏ ଜାଗାରେ ମୂଳ କିଣା ହେଲା 200 ଟଙ୍କା। 4 ନମ୍ବର ଦେଖିବା। 12 ଜଣ ଲୋକ ଦୈନିକ 6 ଘଣ୍ଟା ପରିଶ୍ରମ କରି ଯେଉଁ କାମଟିକୁ କରିପାରନ୍ତି, କେତେ ଜଣ ଲୋକ ଦୈନିକ 4 ଘଣ୍ଟା ପରିଶ୍ରମ କରି କାମଟିକୁ କରିପାରିବେ? 12 ଜଣ ଲୋକ ଦୈନିକ 6 ଘଣ୍ଟା ପରିଶ୍ରମ କରି ଯେଉଁ କାମକୁ କରିପାରନ୍ତି, କେତେ ଜଣ ଲୋକ ଦୈନିକ 4 ଘଣ୍ଟା ପରିଶ୍ରମ କରି ସେହି କାମକୁ କରିପାରିବେ? ଯଦି ସମୟ କମିବ ତାହେଲେ ଆମକୁ ଅଧିକ ଲୋକ ଦରକାର ହେବେ। ତେଣୁକରି ଆମକୁ ଲୋକ ସଂଖ୍ୟା ବାହାର କରିବାର ଅଛି, ତେଣୁକରି ସମୟକୁ ଆଗ ଲେଖିବା। ଦୈନିକ 6 ଘଣ୍ଟା ପରିଶ୍ରମ କରି 12 ଜଣ ଲୋକ କରନ୍ତି। ତେବେ ଦୈନିକ 1 ଘଣ୍ଟା ପରିଶ୍ରମ କଲେ ନିଶ୍ଚିତ ଭାବରେ ଲୋକ ସଂଖ୍ୟା ଅଧିକ ଦରକାର ହେବ। ତେଣୁକରି କେତେ ଲୋକ ଦରକାର ହେବେ? 12ର 6 ଗୁଣ ଲୋକ, ମାନେ 72 ଜଣ ଲୋକ ଦରକାର ହେବେ। 1 ଘଣ୍ଟା ପରିଶ୍ରମ କଲେ 72 ଜଣ ଲୋକ କରିବେ, କିନ୍ତୁ 4 ଘଣ୍ଟା ପରିଶ୍ରମ କଲେ ନିଶ୍ଚିତ ଭାବରେ ସମୟ ଅଧିକ ହେଲେ ଲୋକ ସଂଖ୍ୟା କମ୍ ଦରକାର ହେବ। ତେଣୁକରି 72ର 4 ଭାଗରୁ 1 ଭାଗ ହେବ। ତେବେ 72କୁ ଯଦି 4 ଭାଗ କରିବା ତେବେ 18 ଜଣ ହେବେ। ତେବେ ଦୈନିକ 4 ଘଣ୍ଟା ପରିଶ୍ରମ କରି 18 ଜଣ ଲୋକ ସେହି କାର୍ଯ୍ୟଟିକୁ କରିପାରିବେ। 5 ନମ୍ବର ଦେଖିବା। ଲୋକନାଥ ଦୈନିକ ଯେତେ କାମ କରେ, ବ୍ରଜ ତାର 2 ଗୁଣ କାମ କରେ। ଦୁହେଁ ମିଶି ଯେଉଁ କାମକୁ 12 ଦିନରେ କରିପାରନ୍ତି, ପ୍ରତ୍ୟେକ ତାକୁ କେତେ ଦିନରେ କରିବେ? ଲୋକନାଥ ଦୈନିକ ଯେତେ କାମ କରେ, ବ୍ରଜ ତାର 2 ଗୁଣ କାମ କରେ। ଯଦି ଲୋକନାଥ ଗୋଟିଏ କାମ କରିବ, ସେହି ସମୟରେ ବ୍ରଜ 2ଟି କାମ କରିପାରିବ। ଦୁଇ ଜଣ ମିଶିକି ଗୋଟେ କାମକୁ 12 ଦିନରେ କଲେ, ତାହେଲେ ପ୍ରତ୍ୟେକ ମାନେ ଜଣେ ଲେଖାଏଁ ଏକଲା କଲେ ସେମାନେ ଏକା ଏକା କେତେ ଦିନରେ କରିପାରିବେ ସେଇଟା ଆମେ ବାହାର କରିବା। ମନେକର ଲୋକନାଥ ଦିନକୁ 1 ଗୁଣ କାମ କରେ, ବ୍ରଜ ତାର 2 ଗୁଣ କାମ କରେ, ତେବେ ବ୍ରଜର କାମର ପରିମାଣ ହେଇଯିବ 2 ଗୁଣ। ଲୋକନାଥ ଯଦି ଦିନକୁ 1 ଗୁଣ କାମ କରେ, ବ୍ରଜ ତାର 2 ଗୁଣ କାମ କରିବ, ତେବେ ବ୍ରଜର ଦିନକୁ କାମ ହେବ 2 ଗୁଣ। ବର୍ତ୍ତମାନ ଦୁଇ ଜଣ ମିଶିକି 12 ଦିନ କାମ କଲେ, ତାହେଲେ ପ୍ରଥମେ ଦୁଇ ଜଣ ମିଶିକି ଦିନକୁ କେତେ କାମ କରୁଛନ୍ତି ଆମେ ବାହାର କରିବା। ତେବେ ଦୁହେଁ ମିଶି ଦିନକୁ କରିବେ 1 ଗୁଣ ଯୋଗ 2 ଗୁଣ ସମାନ 3 ଗୁଣ। ଦିନକୁ 3 ଗୁଣ କାମ କରନ୍ତି, ତେବେ ଦୁହେଁ ମିଶି 12 ଦିନକୁ କରିବେ 3 ଗୁଣ ଗୁଣନ 12। ଦୁହେଁ ମିଶି 12 ଦିନକୁ କରିବେ ସମାନ 3 ଗୁଣ ଗୁଣନ 12 ସମାନ ହେବ 12 ଗୁଣନ 3 ସମାନ 36 ଗୁଣ। ତେବେ ପୁରା କାର୍ଯ୍ୟଟି ହେଲା 36 ଗୁଣ। ଲୋକନାଥ ଦିନକୁ 1 ଗୁଣ କାମ କରେ, ତେବେ ପୁରା କାମ 36 ଗୁଣକୁ କେତେ ଦିନରେ କରିବ? ସେଟା ହେଇଯିବ 36 ଗୁଣ ହରଣ 1 ଗୁଣ। 36 ଗୁଣ ହରଣ 1 ଗୁଣ କଲେ ସେଟା ହେବ 36 ଦିନ। ତେବେ ଲୋକନାଥ ପୁରା କାମକୁ କରିବ 36 ଦିନରେ। ବ୍ରଜ ଗୋଟିଏ ଦିନରେ 2 ଗୁଣ କାମ କରେ, ତେବେ 36 ଗୁଣ କାମକୁ କେତେ ଦିନରେ କରିବ? 36 ଗୁଣ ହରଣ 2 ଗୁଣ। ତେବେ ବ୍ରଜ ପୁରା କାମକୁ କରିବ 18 ଦିନରେ। 36 ଗୁଣ ହରଣ 2 ଗୁଣ କଲେ ଏଇଟା 18 ଦିନ ହେଇଯିବ। ତେବେ ଲୋକନାଥ 36 ଦିନରେ କରିବ ଏବଂ ବ୍ରଜ 18 ଦିନରେ କରିବ। 6 ନମ୍ବର, ରାଜେଶ ଗୋଟିଏ କାମକୁ 8 ଦିନରେ ଓ ମହେଶ ସେହି କାମକୁ 24 ଦିନରେ କରିପାରନ୍ତି। ଦୁହେଁ ମିଶି ସେହି କାମଟିକୁ କେତେ ଦିନରେ କରିପାରିବେ? ରାଜେଶ କାମଟିକୁ 8 ଦିନରେ କରେ, ମହେଶ ସେହି କାମକୁ 24 ଦିନରେ କରେ। ଦୁହେଁ ଏକା ସାଙ୍ଗରେ ଯଦି କାମଟିକୁ କରିବେ, ସେମାନେ କେତେ ଦିନରେ କରିପାରିବେ? ଆମେ ପ୍ରଥମେ ଚିନ୍ତା କରିବା, ଯେହେତୁ ମହେଶ ଓ ରାଜେଶର ଦିନ ସଂଖ୍ୟା ଅଲଗା ଅଲଗା ଦିଆହେଇଛି, ଆମେ ଉଭୟର ଦିନ ସଂଖ୍ୟାର ଲସାଗୁ ନେଇଯିବା। ମନେକର କାମଟି 8 ଓ 24ର ଲସାଗୁ ସମାନ ହେଉଛି 24, 24 ଗୁଣ ହେଇଗଲା କାମଟି, ପୁରା କାମଟି 24 ଗୁଣ ହେଲେ ରାଜେଶ 8 ଦିନରେ କାମଟି କରେ, ତେବେ ରାଜେଶ 1 ଦିନରେ କେତେ କରିବ? 24 ଗୁଣ ହରଣ 8। ତେବେ ରାଜେଶ 1 ଦିନରେ କରିବ 3 ଗୁଣ କାମ। ଠିକ୍ ସେହିପରି ମହେଶ ସେହି କାମକୁ 24 ଦିନରେ କରେ, ମହେଶ ସେହି କାମକୁ 24 ଦିନରେ କରେ, ତେବେ ମହେଶ 1 ଦିନରେ କେତେ କାମ କରିବ? 24 ଗୁଣ ହରଣ 24। ତେବେ ମହେଶ ଦିନକୁ 1 ଗୁଣ କାମ କରିବ, ମହେଶ ଦିନକୁ କରିବ 1 ଗୁଣ କାମ। ରାଜେଶ କଲା ଦିନକୁ 3 ଗୁଣ କାମ, ମହେଶ ଦିନକୁ କଲା 1 ଗୁଣ କାମ। ତେବେ ଦୁଇ ଜଣ ମିଶିକି 1 ଦିନରେ କେତେ କାମ କରିବେ? ରାଜେଶର 1 ଦିନ ହେଲା 3 ଗୁଣ, ମହେଶର 1 ଦିନରେ ହେଲା 1 ଗୁଣ। ଦୁଇ ଜଣଙ୍କର ମିଶିଗଲେ ଏଇଟା ହେଲା 4 ଗୁଣ। ଦୁହେଁ ମିଶି 1 ଦିନରେ କରିବେ 4 ଗୁଣ କାମ। ରାଜେଶ 3 ଗୁଣ କାମ କରେ ଦିନକୁ, ମହେଶ 1 ଗୁଣ କାମ କରେ, ତେବେ ଦୁଇ ଜଣଙ୍କର ମିଶାଇ ଦେଲେ ହେଲା 4 ଗୁଣ କାମ। ଦୁହେଁ ମିଶି ପୁରା କାମ କରିବେ, ପୁରା କାମଟି ହେଉଛି 24 ଗୁଣ, କିନ୍ତୁ ଦୁହେଁ ମିଶି 1 ଦିନରେ କରୁଛନ୍ତି 4 ଗୁଣ କାମ। ତେବେ 24 ଗୁଣ ହରଣ 4 ଗୁଣ କରିବା। 24 ଗୁଣ ହରଣ 4 ଗୁଣ କଲେ ଆମକୁ ମିଳିଯିବ 6 ଦିନ। ତେବେ ଦୁହେଁ ମିଶି ପୁରା କାମଟିକୁ 6 ଦିନରେ ଶେଷ କରିବେ। 7 ନମ୍ବର, ଦୀନବନ୍ଧୁ ଗୋଟିଏ କାର୍ଯ୍ୟ 15 ଦିନରେ କରିପାରେ, ମାତ୍ର ମାଧବ ସାହାଯ୍ୟରେ ସେ କାମଟିକୁ 12 ଦିନରେ କରାଯାଇପାରେ। ତେବେ ଏକାକୀ ମାଧବ ସେ କାମଟିକୁ କେତେ ଦିନରେ କରିପାରିବ? ଦୀନବନ୍ଧୁ ଯଦି କାମ କରେ 15 ଦିନରେ ଏକା କରିପାରେ, କିନ୍ତୁ ଦୀନବନ୍ଧୁ ସହିତ ମାଧବ ଯଦି ସାହାଯ୍ୟ କରେ ତାହେଲେ କାମଟି 12 ଦିନରେ ହେଇପାରେ। ଏବେ ଆମକୁ ବାହାର କରିବାର ଅଛି କେବଳ ମାଧବ କାମଟି କଲେ ତାକୁ କେତେ ଦିନ ଲାଗିବ। ଏ ଜାଗାରେ 15 ଦିନରେ ଦୀନବନ୍ଧୁ ଏକା କଲେ କାମଟି ସରୁଛି, କିନ୍ତୁ 12 ଦିନ ଦୀନବନ୍ଧୁ କରିବ, ତା ସହିତ ମାଧବ ବି ସେଇ କାମକୁ 12 ଦିନରେ କରିବ। 12 ଦିନ ଯଦି କରିବ ତାହେଲେ କାମଟି ସରିବ ଏକା ସାଙ୍ଗରେ ଦୁଇ ଜଣ କଲେ। ତାହେଲେ ଦୀନବନ୍ଧୁର 3 ଦିନର କାମ ଯେତେ ହେଇଯିବ, ମାଧବର 12 ଦିନର କାମ ତାହା ହେଇଯିବ, କାରଣ ମାଧବ କାମ କଲେ 3 ଦିନ କମିଲା କେବଳ। ଦୀନବନ୍ଧୁ 15 ଦିନରେ ଏକା କରିପାରୁଥିଲା, କିନ୍ତୁ ମାଧବ 12 ଦିନ ପର୍ଯ୍ୟନ୍ତ କଲେ 3 ଦିନ କମିଲା। ତେବେ ଦୀନବନ୍ଧୁର 3 ଦିନର କାମ ଯାହା, ମାଧବର 12 ଦିନର କାମ ତାହା। ଦୀନବନ୍ଧୁର 3 ଦିନର କାମ ଯାହା, ମାଧବର 12 ଦିନର କାମ ତାହା। ତେବେ ଦୀନବନ୍ଧୁର 1 ଦିନର କାମ ମାଧବର କେତେ ଦିନ ସହିତ ସମାନ ହେବ? ସେଇଟା ମାଧବର 12 ହରଣ 3 ସମାନ 4 ଦିନ ସହିତ ସମାନ ହେବ। ଦୀନବନ୍ଧୁର 1 ଦିନ ଯାହା, ମାଧବର 4 ଦିନ ତାହା।
ତେବେ ଦୀନବନ୍ଧୁର ପୁରା 15 ଦିନ କାମ କରେ। ତେବେ ଦୀନବନ୍ଧୁର 15 ଦିନର କାମ ମାଧବ କେତେ ଦିନରେ କରିବ? ଯେହେତୁ ଦୀନବନ୍ଧୁର 1 ଦିନ ଯାହା ମାଧବର 4 ଦିନ ତାହା, ଦୀନବନ୍ଧୁର 15 ଦିନ ସମାନ ମାଧବର 4 ଗୁଣନ 15। ତେବେ ଏଇଟା ହେଇଯିବ 60 ଦିନ। ତେବେ ଦୀନବନ୍ଧୁ ଯେଉଁ କାମକୁ 15 ଦିନ କରେ, ମାଧବ ସେହି କାମକୁ 60 ଦିନରେ ଶେଷ କରିବ। 8 ନମ୍ବର ଦେଖିବା। ରାମ ଗୋଟିଏ କାମ 8 ଘଣ୍ଟାରେ, ହରି 12 ଘଣ୍ଟାରେ ଓ ରଘୁ 24 ଘଣ୍ଟାରେ କରିପାରନ୍ତି। ତିନିହେଁ ଏକତ୍ର କାର୍ଯ୍ୟ କଲେ କାର୍ଯ୍ୟଟି କେତେ ସମୟରେ ଶେଷ ହେବ? ରାମ 8 ଘଣ୍ଟାରେ କରେ, ହରି 12 ଘଣ୍ଟାରେ କରେ ଓ ରଘୁ 24 ଘଣ୍ଟାରେ କରେ। ତିନି ଜଣ ମିଶିକି ଯଦି କାମ କରିବେ, କାର୍ଯ୍ୟଟି କେତେ ସମୟରେ ଶେଷ ହେବ, ଏହା ଆମକୁ ବାହାର କରିବାର ଅଛି। ତେଣୁକରି ପ୍ରଥମେ କାମଟିକୁ 8, 12 ଓ 24 ତିନି ଜଣ ଯେଉଁ କାମ କରୁଛନ୍ତି ଘଣ୍ଟାର ଲସାଗୁ ସହିତ ସମାନ ନେଇଯିବା। ତେବେ 8, 12 ଓ 24ର ଲସାଗୁ ହେଲା 24। ତେବେ ଆମେ ମନେ କରିବା କାମଟି ହେଲା 24 ଗୁଣ। ରାମ 8 ଘଣ୍ଟାରେ କରେ କାମଟିକୁ, ତେବେ ରାମ 1 ଘଣ୍ଟାରେ କେତେ କାମ କରେ? 24 ଗୁଣ ହରଣ 8 ସମାନ ରାମ ଗୋଟିଏ ଘଣ୍ଟାରେ 3 ଗୁଣ କାମ କରେ। ଠିକ୍ ସେମିତି ହରି 12 ଘଣ୍ଟାରେ କାମଟିକୁ ଶେଷ କରେ। ହରିକୁ କାମ କରିବାକୁ ସେହି କାମକୁ 12 ଘଣ୍ଟା ଲାଗେ। ତେବେ 1 ଘଣ୍ଟାରେ କେତେ କାମ କରିବ? 24 ଗୁଣ ହରଣ 12। 24 ଗୁଣ ହରଣ 12 କଲେ 2 ଗୁଣ କାମ କରିବ। ତେବେ ହରି 1 ଘଣ୍ଟାରେ 2 ଗୁଣ କାମ କରେ। ରଘୁ କାମଟିକୁ 24 ଘଣ୍ଟାରେ କରେ। ତେବେ ରଘୁ 1 ଘଣ୍ଟାରେ କେତେ କାମ କରିବ? 24 ଗୁଣ ହରଣ 24। ତେବେ ରଘୁ 1 ଘଣ୍ଟାରେ 1 ଗୁଣ କାମ କରିବ। ବର୍ତ୍ତମାନ ତିନି ଜଣ ମିଶିକି କେତେ କାମ କରିବେ? ରାମ ଗୋଟେ ଘଣ୍ଟାରେ 3 ଗୁଣ କାମ କରୁଛି, ହରି ଗୋଟେ ଘଣ୍ଟାରେ 2 ଗୁଣ କାମ କରୁଛି, ରଘୁ ଗୋଟେ ଘଣ୍ଟାରେ 1 ଗୁଣ କାମ କରୁଛି। ତେବେ ତିନି ଜଣ ମିଶିକି ଗୋଟେ ଘଣ୍ଟାରେ 6 ଗୁଣ କାମ କରିବେ। ପୁରା କାମଟି ହେଉଛି 24 ଗୁଣ। ତିନି ଜଣ ଗୋଟେ ଘଣ୍ଟାରେ କରନ୍ତି 6 ଗୁଣ। ତେବେ ତିନି ଜଣ ପୁରା କାମଟିକୁ କରିବେ 24 ଗୁଣ ହରଣ 6 ଗୁଣ ସମାନ ହେଲା 4 ଘଣ୍ଟାରେ। ତେବେ ତିନି ଜଣ ମିଶି ପୁରା କାମକୁ 4 ଘଣ୍ଟାରେ ଶେଷ କରିବେ। 9 ନମ୍ବର, ତିନି ଜଣ 3 ଦିନରେ 24ଟି ମସିଣା ବୁଣିପାରନ୍ତି। ତିନି ଜଣ 3 ଦିନରେ 24ଟି ମସିଣା ବୁଣିପାରନ୍ତି। 6 ଜଣ 6 ଦିନରେ କେତୋଟି ମସିଣା ବୁଣିପାରିବେ? 3 ଜଣ ଲୋକ 3 ଦିନରେ 24ଟି ମସିଣା ବୁଣିପାରନ୍ତି। ତେବେ 3 ଜଣ ଲୋକ ଯଦି 24ଟି କରନ୍ତି, 6 ଜଣ ଲୋକ କଲେ ନିଶ୍ଚିତ ଭାବରେ ଅଧିକ କରିବେ। 3 ଦିନରେ 24ଟି କରନ୍ତି, 6 ଦିନ ହେଲେ ମଧ୍ୟ ନିଶ୍ଚିତ ଭାବରେ ଅଧିକ ସେମାନେ ମସିଣା କରିବେ। ଯଦି ଲୋକ ସଂଖ୍ୟା ବେଶୀ ହେବ, ମସିଣା ସଂଖ୍ୟା ମଧ୍ୟ ଅଧିକ ହେବ। 3 ଜଣର 2 ଗୁଣ ହେଉଛି 6 ଜଣ। ତେବେ 24ଟି ମସିଣାର 2 ଗୁଣ ହେବ। ଲୋକ ସଂଖ୍ୟା ଯଦି 2 ଗୁଣ ହେବ, କାମ ମଧ୍ୟ 2 ଗୁଣ ହେବ। 3 ଦିନରେ 24ଟି କରୁଥିଲେ, 6 ଦିନ ହେଇଗଲା, ମାନେ ଦିନ ସଂଖ୍ୟାର 2 ଗୁଣ ହେଇଗଲା, ତାହେଲେ କାମ ମଧ୍ୟ ଆହୁରି 2 ଗୁଣ ହେବ। ତେବେ ଏଇଟା ହେଇଯିବ 24 ଗୁଣନ 2 ଗୁଣନ 2। ତେବେ ସେମାନେ 6 ଜଣ 6 ଦିନରେ 96ଟି ମସିଣା ବୁଣିପାରିବେ। 10 ନମ୍ବର, 12 ଜଣ 12 ଦିନରେ 36ଟି ମୂର୍ତ୍ତି ଗଢ଼ିପାରନ୍ତି। 4 ଜଣ 4 ଦିନରେ କେତୋଟି ମୂର୍ତ୍ତି ଗଢ଼ିପାରିବେ? 12 ଜଣ 12 ଦିନରେ 36ଟି ମୂର୍ତ୍ତି ଗଢ଼ିଲେ 4 ଜଣ 4 ଦିନରେ କେତୋଟି ମୂର୍ତ୍ତି ଗଢ଼ିବେ? ଯଦି ଲୋକ ସଂଖ୍ୟା କମିଲେ କାମ ନିଶ୍ଚିତ ଭାବରେ କମ୍ ହେବ। ଠିକ୍ ସେମିତି ଦିନ ସଂଖ୍ୟା କମିଲେ ମଧ୍ୟ କାମ ମଧ୍ୟ କମ୍ ହେବ। 12 ଜଣ ଥିଲେ 4 ଜଣ ହେଇଗଲେ, ଲୋକ ସଂଖ୍ୟା କମିଗଲା। 12 ଦିନ କାମ କରୁଥିଲେ, 4 ଦିନ କାମ କଲେ, ନିଶ୍ଚିତ ଭାବରେ ଦିନ ସଂଖ୍ୟା କମିଗଲା, ତାହେଲେ କାମ ସଂଖ୍ୟା ମଧ୍ୟ କମ୍ ହେବ। ଯେତେ ଭାଗ କମିଲେ ସେତେ ଭାଗରେ ମଧ୍ୟ ମୂର୍ତ୍ତି ସଂଖ୍ୟା କମିଯିବ। ତାହେଲେ ଏ ଜାଗାରେ 12 ଜଣ ଥିଲେ, 12କୁ ଯଦି ଆମେ 3 ଭାଗ କରିବା ତେବେ 4 ଗୁଣ ହେଲା। ତେବେ 36ର ମଧ୍ୟ 3 ଭାଗ ହେଇଯିବ। ଦିନ ସଂଖ୍ୟା 12 ଥିଲା, ବର୍ତ୍ତମାନ 4 ଦିନ ହେଲା, ଦିନ ସଂଖ୍ୟା ମଧ୍ୟ 3 ଭାଗ ହେଲା, କାମ ସଂଖ୍ୟା ମଧ୍ୟ ପୁଣି 3 ଭାଗ ହେଇଯିବ। ତାହେଲେ 36 ହରଣ 3 ହରଣ 3 କରିବା, ତାହେଲେ ଏଇଟା ହେଇଯିବ 4। ତେବେ 4 ଜଣ 4 ଦିନରେ 4ଟି ମୂର୍ତ୍ତି ଗଢ଼ିପାରିବେ। 11 ନମ୍ବର, ଜଣେ କଣ୍ଟ୍ରାକ୍ଟର ଗୋଟିଏ ରାସ୍ତାକୁ 12 ଦିନରେ କରିପାରିବେ ବୋଲି ଚୁକ୍ତି କରି 50 ଜଣ ଶ୍ରମିକ ଲଗାଇଲେ। 9 ଦିନ ପରେ ଦେଖାଗଲା ସେହି କାର୍ଯ୍ୟର ଅଧେ ମାତ୍ର କାର୍ଯ୍ୟ ହୋଇଛି। ଆଉ କେତେ ଜଣ ଅଧିକ ଶ୍ରମିକ ଲଗାଇଲେ ଠିକ୍ ସମୟରେ କାର୍ଯ୍ୟଟି ଶେଷ ହେବ? 50 ଜଣ ଶ୍ରମିକ 9 ଦିନରେ ଅଧେ କାର୍ଯ୍ୟ କଲେ, ମାନେ 1 ବିଭକ୍ତକ 2 ଅଂଶ କାର୍ଯ୍ୟ କଲେ। ଆଉ କେତେ ଅଧିକ ଶ୍ରମିକ ଲଗାଇଲେ କାମଟି ଠିକ୍ ସମୟରେ ଶେଷ ହେବ? ଆଉ ବାକି କେତେ ଅଛି ଦିନ ସଂଖ୍ୟା? ଅବଶିଷ୍ଟ ଦିନ ସଂଖ୍ୟା ହେଲା 3। ଅବଶିଷ୍ଟ କାର୍ଯ୍ୟ ହେଉଛି 1 ଥିଲା, ତାର 1 2 ଅଂଶ ହେଲା, ତାହେଲେ 1 2 ଅଂଶ କାର୍ଯ୍ୟ ରହିଲା। ତେବେ 9 ଦିନରେ ଅଧା କାର୍ଯ୍ୟକୁ 50 ଜଣ ଶ୍ରମିକ କଲେ। 9 ଦିନରେ ଅଧା କାର୍ଯ୍ୟକୁ 50 ଜଣ ଶ୍ରମିକ କଲେ, ତେବେ 1 ଦିନରେ ଅଧା କାର୍ଯ୍ୟ କରିବା ପାଇଁ ଆମକୁ ନିଶ୍ଚିତ ଭାବରେ ଅଧିକ ଶ୍ରମିକ ଆବଶ୍ୟକ ହେବ। ତାହେଲେ 9 ଦିନରେ ଯେଉଁ କାମ କରାଯାଏ, 1 ଦିନରେ କରିବା ପାଇଁ ତା'ର 9 ଗୁଣ ଲୋକ ଦରକାର ହେବ। ତାହେଲେ 50 ଗୁଣନ 9 ସମାନ ହେଇଯିବ 450 ଜଣ। 1 ଦିନରେ ଅଧା କାର୍ଯ୍ୟକୁ କରିବେ 450 ଜଣ। କିନ୍ତୁ ପ୍ରଶ୍ନରେ ଅଛି 3 ଦିନରେ ସାରିବାର ଅଛି, ତେଣୁକରି ଅବଶିଷ୍ଟ 3 ଦିନରେ ସେହି ଅଧା କାର୍ଯ୍ୟକୁ ସାରିବା ପାଇଁ ତାହେଲେ ଆମକୁ 450ରୁ କମ୍ ଲୋକ ଦରକାର। 1 ଦିନରେ 450 ହେଲେ 3 ଦିନରେ ଅଧିକ ସମୟ ମିଳିଲେ ତା'ର 3 ଭାଗରୁ ଭାଗେ ଲୋକ ଦରକାର ହେବ। ତାହେଲେ 450 ହରଣ 3 ସମାନ 150 ଜଣ। ପ୍ରଥମେ 50 ଜଣ ଶ୍ରମିକ ଥିଲେ, କିନ୍ତୁ 150 ଜଣ ଶ୍ରମିକ ଦରକାର। ଆଉ କେତେ ଅଧିକ ଶ୍ରମିକ ଦରକାର? ଆଉ 100 ଜଣ ଅଧିକ ଶ୍ରମିକ ଦରକାର। ଆଉ 100 ଜଣ ଅଧିକ ଶ୍ରମିକ ଲଗାଇଲେ କାର୍ଯ୍ୟଟି ଠିକ୍ ସମୟରେ ଶେଷ ହେବ। 12 ନମ୍ବର, 8ଟି ବେଞ୍ଚ ପାଇଁ ଯେତେ କାଠ ଖର୍ଚ୍ଚ ହୁଏ, 3ଟି ଟେବୁଲରେ ସେତେ ପରିମାଣରେ କାଠ ଖର୍ଚ୍ଚ ହୁଏ। ଯେଉଁ ପରିମାଣର କାଠରେ 21ଟି ଟେବୁଲ ତିଆରି କରାଯାଇପାରେ, ସେହି କାଠରେ କେତୋଟି ବେଞ୍ଚ ତିଆରି ହୋଇପାରିବ? 8ଟି ବେଞ୍ଚ ପାଇଁ ଯେତେ କାଠ ଦରକାର, 3ଟି ଟେବୁଲ ପାଇଁ ସେତେ କାଠ ଦରକାର। ତେବେ 21ଟି ଟେବୁଲ ପାଇଁ ଯେତେ କାଠ ଦରକାର, କେତୋଟି ବେଞ୍ଚ ସେଥିରେ ତିଆରି ହୋଇପାରିବ? ତାହେଲେ ଆମକୁ ଏ ଜାଗାରେ ବେଞ୍ଚ ସଂଖ୍ୟା ବାହାର କରିବାର ଅଛି। ଟେବୁଲ ସଂଖ୍ୟା ଦିଆହେଇଛି, 3ଟି ଟେବୁଲରେ ଯେତେ କାଠ ଦରକାର, 8ଟି ବେଞ୍ଚ ପାଇଁ ମଧ୍ୟ ସେତେ କାଠ ଦରକାର। 21ଟି ଟେବୁଲ ପାଇଁ ଯେତେ କାଠ ଦରକାର, କେତୋଟି ବେଞ୍ଚ ସେଥିରେ ତିଆରି ହୋଇପାରିବ? ପ୍ରଥମେ 8ଟି ବେଞ୍ଚ ପାଇଁ ଯେତେ କାଠ ଦରକାର, 3ଟି ଟେବୁଲ ପାଇଁ ସେତେ କାଠ ଦରକାର। ଯେହେତୁ ଆମକୁ ବେଞ୍ଚ ବାହାର କରିବାର ଅଛି, ୟାକୁ ଆମେ ଲେଖିପାରିବା 3ଟି ଟେବୁଲର କାଠ ସମାନ 8ଟି ବେଞ୍ଚର କାଠ। 3ଟି ଟେବୁଲର କାଠ ଯାହା, 8ଟି ବେଞ୍ଚର କାଠ ତାହା। 21ଟି ଟେବୁଲର କାଠ ଯାହା, ୟାର 3ଟି ଟେବୁଲର 7 ଗୁଣ ବଢ଼ିଗଲା, ତେବେ ବେଞ୍ଚ ସଂଖ୍ୟା ମଧ୍ୟ 7 ଗୁଣ ହେଇଯିବ, କାଠ ସଂଖ୍ୟା ଅଧିକ ହେବ। 3ଟି ଟେବୁଲର କାଠ ନିଶ୍ଚିତ ଭାବରେ 21ଟି ଟେବୁଲର କାଠ ଅଧିକ ହେବ। 3ଟି ଟେବୁଲର କାଠରୁ 21ଟି ଟେବୁଲର କାଠ 7 ଗୁଣ ଅଧିକ ହେଇଗଲା, ତାହେଲେ ବେଞ୍ଚ ମଧ୍ୟ 7 ଗୁଣ ଅଧିକ ହେଇପାରିବ। ତେବେ 3ଟି ଟେବୁଲର କାଠରୁ 21ଟି ଟେବୁଲର କାଠ 7 ଗୁଣ ଅଧିକା ହେଲା, ତେଣୁକରି 8ଟି ବେଞ୍ଚର କାଠରୁ ସେଇଟା 7 ଗୁଣ ଅଧିକା ହେବ। ତେଣୁକରି 8 ଗୁଣନ 7 କରିବା, ତେବେ 56ଟି ବେଞ୍ଚ ହେଇପାରିବ। ତେବେ 21ଟି ଟେବୁଲର କାଠରେ 56ଟି ବେଞ୍ଚ ତିଆରି କରାଯାଇପାରେ। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ନିଶ୍ଚିତ ଭାବରେ ଯେଉଁମାନଙ୍କୁ ଆବଶ୍ୟକତା ଅଛି ସେୟାର କରନ୍ତୁ। ଆମର ଲକ୍ଷ୍ୟ ଯେ କୌଣସି ଶିଶୁ ଶିକ୍ଷାରୁ ବଞ୍ଚିତ ନୁହନ୍ତୁ, ବଞ୍ଚିତ ହୁଅନ୍ତୁନି, ସମସ୍ତେ ଉତ୍ତମ ଶିକ୍ଷା ପାଆନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।